ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଆଜି ନୂଆ ବର୍ଷ, କିନ୍ତୁ OSSC office ବାହାରେ ପଡ଼ୁଛି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। କ'ଣ ରହିଛି କାରଣ, ତାହା ଆମେ ଆପଣଙ୍କୁ ପୂର୍ବ ନ୍ୟୁଜ୍ରେ ଦେଖାଇଥିଲୁ। କାରଣ ଡିଭି ଲିଷ୍ଟ ଦାବିରେ ଏଠାରେ ଆଶାୟୀ ଶିକ୍ଷକମାନେ ବସିଛନ୍ତି। ତ କିଛି ଶିକ୍ଷକ ଅଛନ୍ତି, ଦେଖିପାରୁଥିବେ, ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ତାଙ୍କୁ ମିଳିନି ବୋଲି ସେମାନେ ପ୍ରତିବାଦ କରୁଛନ୍ତି। ଆଜି ନୂଆ ବର୍ଷ, ଆପଣ ଦେଖିଥିବେ ଯେ ନୂଆ ବର୍ଷରେ ଅନେକ ଲୋକମାନେ ଯେତେବେଳେ ଏନ୍ଜୟ କରୁଛନ୍ତି ବା ଗୋଟେ ପ୍ରକାରର ଖୁସି ମନାଉଛନ୍ତି, ସେତେବେଳେ ଏମାନେ ଆଜି ଆସିକି ବସିଛନ୍ତି OSSC office ବାହାରେ। ଆଉ ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ଡିଭି ଲିଷ୍ଟ ମିଳୁ, ଯାହା ସେମାନଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା। ସିଧା ଆଲୋଚନା କରିବା। ଭାଇ, ଆପଣ ଆଜି ରାମ ନାମ ସତ୍ୟ ହରିନାମ ସତ୍ୟ ପକାଉଛନ୍ତି, କିଏ ମରିଛି ଏଠି?
ହଠାତ୍ ମୃତ୍ୟୁବରଣ ହେଇଛି OSSCର, ଆକସ୍ମିକ ମୃତ୍ୟୁବରଣ ହେଇଗଲା OSSC। ଆମ ପାଇଁ OSSC ମରିଗଲା। କଥା ଶୁଣୁନାହିଁ, ମୂକ ବଧିର ଲୋକକୁ ତ ମାରିଦେବା କଥା। ଯିଏ ମୂକ ବଧିର ମାନେ କ'ଣ, ସେ ମରିଯାଇଛି। ସେଥିପାଇଁ ରାମ ନାମ ସତ୍ୟ, ହରି ନାମ ସତ୍ୟ, OSSC ଆମ ପାଇଁ ମରିଗଲା। ଦୀର୍ଘ 4 ଦିନ ହେଲା ଆମେ ବସିଛୁ, ଦିନ ରାତି 24 ଘଣ୍ଟା କରିକି 4 ଦିନ ହେଇଗଲାଣି। ନା ସେ ଆମକୁ ଡାକୁଛନ୍ତି ଡେଲିଗେସନ୍, ନା ଆମକୁ କିଛି କହୁଛନ୍ତି, କିଛି ଜଣାଉଛନ୍ତି। ଆମେ ଆମର ପ୍ରସ୍ତାବ ରଖି ଯାଇଛୁ, ଆମର ଡିଭି ଯେମିତି ଜଲ୍ଦି ବାହାରୁ, ରିଭାଇଜ୍ ଆନ୍ସର କି ବାହାର କଲେ 25 ତାରିଖ ଭିତରେ ସବୁ ପ୍ରୋସେସ୍ ସରିବ ବୋଲି ଆମକୁ ପ୍ରତିଶ୍ରୁତି ମିଳିଥିଲା। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଷ୍ଟ୍ରାଇକ୍ ନୁହେଁ ଆଜ୍ଞା, 28 ନମ୍ବର ଷ୍ଟ୍ରାଇକ୍ ଏଇ ରିକ୍ରୁଟମେଣ୍ଟର। 2 ବର୍ଷ ହେଲା ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, କେବେ ସରିବ ଜଣେ। 28 ଥର ଷ୍ଟ୍ରାଇକ୍ ହେଲାଣି।
ତ ଯେମିତି ଆପଣ ଶୁଣୁଥିଲେ, 2 ବର୍ଷ ଭିତରେ 28 ଥର ଷ୍ଟ୍ରାଇକ୍ କଲେଣି। ଆପଣ ଦେଖିବେ ଯେ ଏଠି OSSCର ଗୋଟେ ପ୍ରକାରର ଆବିର୍ଭାବ ଆଉ ତିରୋଧାନର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ଫଟୋ ଲାଗିଛି। କିଛି ଏଠି ଦେଖିବେ ଯେ ଶୀତ କାକରରେ ପାଖାପାଖି ଯେତେବେଳେ ରାଜ୍ୟରେ ପ୍ରାୟ ପାଖାପାଖି 5ରୁ 7 ସହର ବର୍ତ୍ତମାନ 10 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ତଳେ ଅଛି, ସେତେବେଳେ ଏ ଭାଇ ଭଉଣୀମାନେ ବସିଛନ୍ତି ରାଜରାସ୍ତାରେ। ଆଲୋଚନା କରିବା। ଆଉ ମ୍ୟାଡ଼ାମ, ଆପଣ ଆସିକି ବସିଛନ୍ତି ଏଠି, କ'ଣ ପାଇଁ ଏଇ ଆନ୍ଦୋଳନ ଚାଲିଛି ଆଉ କେତେ ଦିନ ଆପଣ ଚାଲିବ ଆନ୍ଦୋଳନ?
ଯେପର୍ଯ୍ୟନ୍ତ ଆମର ଡିଭି ଲିଷ୍ଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଏଇଟା ଚାଲିବ।
ଆପଣ ବସିବେ?
ଆଜ୍ଞା।
କେତେ ଦିନ ବସିବେ ଯଦି ଆପଣଙ୍କ କଥା ନ ଶୁଣନ୍ତି? ଆପଣ ତ OSSC କି ମାରି ସାରିଲେଣି।
ଆମେ ବସିବୁ ସେମିତି ଡିଭି ନ ବାହାରିଲା ପର୍ଯ୍ୟନ୍ତ।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା?
ଆମର ଡିସେମ୍ବର 25 ସୁଦ୍ଧା ଆମର ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ବୋଲି କୁହାଯାଇଥିଲା।
ପ୍ରୋସେସ୍ କମ୍ପ୍ଲିଟ୍ ହେବ?
ଆଜ୍ଞା।
କିନ୍ତୁ କମ୍ପ୍ଲିଟ୍ କଲେନି?
ନାଇଁ ସାର୍।
କ'ଣ ପଚାରିଥିଲେ, କ'ଣ ପାଇଁ କମ୍ପ୍ଲିଟ୍ କରୁନାହାନ୍ତି, କ'ଣ ରହିଛି କାରଣ?
ସେଟା କିଛି ଆସୁ ହିଁ ନାହିଁ ସାଇଡ଼୍ରେ। ନାଇଁ ସାର୍।
ତାଙ୍କୁ OSSCରୁ ରିପ୍ଲାଏ କୌଣସି ପ୍ରକାର ଆସୁନି। ଆଉ କଥା ହେବା। ମ୍ୟାଡ଼ାମ, କେତେ ଦିନ ବସିବେ ଏଠି ଆପଣ?
ଯେପର୍ଯ୍ୟନ୍ତ ଆମକୁ ଡିଭି ମିଳିନି। ବିଶ୍ୱାସ କରୁନାହାନ୍ତି, ଏବେ ଶୀତ ହେଉଛି, ରାତିରେ ତ କହିଲେ ନ ସରେ, ମାନେ ହାତ ଗୋଡ଼ ଥରୁଥିବ ପୁରା, ମାନେ ଯେଉଁ କଷ୍ଟରେ ଯେଉଁ ମଶା ଆଉ ମାନେ କାଲି ରାତିର ଶୀତ ତ ପୁରା ଅସହ୍ୟ ଥିଲା। ମାନେ ସେଠି କାକରକୁ ଏ ଗଛ ଦେଖୁଛନ୍ତି, ସେଥିରୁ ପାଣି ପଡ଼ୁଥାଏ ଆମ ବ୍ଲାଙ୍କେଟ୍ ଉପରେ। ବହୁତ କଷ୍ଟରେ ଆଜ୍ଞା ବସିଛୁ। ତାପରେ ପୁଣି ସକାଳେ ୱାସରୁମ୍ ୟୁଜ୍ କରିବା, ସେଟା ତ ମାନେ ଲାଇନ୍ ଲଗେଇକି ପୁଣି ୟୁଜ୍ କରିବା ଆମେ ଝିଅମାନେ। ମାନେ 3 ଦିନ ହେଲା, 29 ତାରିଖରୁ ବସିଛୁ ଏପର୍ଯ୍ୟନ୍ତ। ଟିକେ ବାହାରିକି ଆସିକି ପଚାରିବେ, ମାନେ ପିଲା ତମର କ'ଣ ଅସୁବିଧା ହେଉଛି କ'ଣ, ସେତକ ବି ନାହିଁ। ମାନେ ଯେମିତିକି ମଣିଷ ଆମେ ନୁହଁ, କୁକୁର କି ମାଙ୍କଡ଼। ସେ କୁକୁର ମାଙ୍କଡ଼କୁ ବି ଭଲ ଟ୍ରିଟମେଣ୍ଟ ବୋଧେ ଦେଉଥିବେ, ତାଙ୍କ ଘରେ ତ ପେଟ୍ ଫେଟ୍ ଥିବ। ମାନେ ଆମକୁ ବି ସେତିକି ମାନେ ଆନିମଲ୍ସ ଭଳିଆ ବି କହିଲେ ଆନିମଲ୍ସ ଠାରୁ ହୀନ ବିହେଭ୍ କରୁଛନ୍ତି ସେମାନେ। ଯେପର୍ଯ୍ୟନ୍ତ ଆମକୁ ଡିଭି ମିଳିନି, କଷ୍ଟ ତ ଜୀବନରେ ଚାଲିଛି ଏମିତି ଏମିତି ତ ଆମ ବର୍ଷେ ହେଲା କଷ୍ଟ ଦେଇ ଦେଇ ଚାଲିଛନ୍ତି। ତାଙ୍କ ନେଗ୍ଲିଜେନ୍ସ ତ କହିଲେ ନ ସରେ। ଆପଣ ତ ଡେଲି ଡେଲି ଆସୁଛନ୍ତି ଆଉ ଦେଖି ହିଁ ପାରୁଥିବେ ସେ କ'ଣ କରୁଛନ୍ତି ସବୁ।
କିଛି ବର୍ତ୍ତମାନ ସୁଦ୍ଧା 4 ଦିନ 5 ଦିନ ହେଇଗଲା, କିଛି ରିପ୍ଲାଏ?
କିଛି ବି କହୁନାହାନ୍ତି। 25 ତାରିଖ ଦିନ ଯେଉଁ କହିଥିଲେ ଆମେ କରିଦେବୁ ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍, ତାପରେ ମାନେ ତାପରେ ତ 4 ଦିନ ପରେ ହିଁ ଆସୁଛୁ। ଆମେ ଭାବିଲୁ କିଛି ଗୋଟେ ମାନେ କ'ଣ ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ କରୁନଥିଲେ କି ଗୋଟେ ଫାଇନାଲ୍ ଆନ୍ସର୍ କି କାଲି ରିଭାଇଜ୍ଟା ବାହାର କରୁଛନ୍ତି। କହିଲୁ ରି ରିଭାଇଜ୍ ବାହାର କରିଛନ୍ତି, ଡିଭି ବାହାର କରିଦିଅନ୍ତୁ। ଫାଇନାଲ୍ ପରେ ବି ରି ରିଭାଇଜ୍ ବାହାର କରୁଛନ୍ତି। ପୁଣି କ'ଣ 10ଟା ରି ରିଭାଇଜ୍ ବାହାର କରିବେ ନା କ'ଣ କରିବେ, ତାଙ୍କ କ'ଣ ଇରାଦା ଅଛି ଆମେ ଜାଣିନୁ ଆଜ୍ଞା। ଫାଇନାଲ୍ ଲିଷ୍ଟ ସେ ବାହାର କରିଥିଲେ, ଯେହେତୁ ପିଲାଙ୍କର କିଛି କମ୍ପ୍ଲେନ୍ ଥିଲା, ସେମାନେ ମାନେ କଲେ ତାଙ୍କୁ ଆଡ୍ରେସ୍ କରିକି ସେମାନେ ବାହାର କରୁଛନ୍ତି କାଲି ସନ୍ଧ୍ୟାବେଳେ ରି ରିଭାଇଜ୍। ତାପରେ ରି ରିଭାଇଜ୍ ଯଦି ବାହାର କଲେ, ଡିଭି ହିଁ ତା ସହିତ ଆଟାଚ୍ କରି ବାହାରିଛନ୍ତି। ସାଂସ୍କ୍ରିଟରେ ବି ସେମିତି କରୁଛନ୍ତି।
ତ ଆମର କିନ୍ତୁ ମାନେ ପିଲାଙ୍କର ତ ଜାଣିଥିବେ ଆପଣ, ଅଧା ଷ୍ଟ୍ରିମ୍ରେ ସରିଗଲାଣି ଆପଏଣ୍ଟମେଣ୍ଟ, ସେ 2 ମାସର ସାଲେରୀ ମିଳିବ ତାଙ୍କୁ। ଆମ ବାପା ମା ସେମିତି ମାନେ ହତୋତ୍ସାହ ହେଇକି ବସିଛନ୍ତି, ମାନେ ଗୋଟେ ଆଶାରେ ବସିଛନ୍ତି ତାଙ୍କ ପିଲା ଛୁଆ କେବେ ଜବ୍ କରିବେ। ମାନେ ମୋ ଜେଜେମା, ତାଙ୍କ ଦେହ ବି ଖରାପ, ସେ ଅନେକ ବସିଛନ୍ତି ମୋ ନାତୁଣୀ କେବେ ଜବ୍ କରିବେ। ଆଜ୍ଞା।
ମ୍ୟାଡ଼ାମ୍, କୋଉଠୁ ଆସିଥିଲେ?
ମୁଁ ଖୋର୍ଦ୍ଧାରୁ ଆସିଛି। ଘରେ ଏମିତି କୋଶ୍ଚିନ୍ ପଚାରୁଛନ୍ତି ବାର ବାର କି ଏତେ ଦିନ ହେଲା ଏକ୍ଜାମ୍ ଦେଲାଣୁ, କେବେ ତୋର ରେଜଲ୍ଟ ଆସିବ? ଗୋଟେ ଷ୍ଟ୍ରେସ୍ ସବୁବେଳେ ରହୁଛି। କିନ୍ତୁ ଓଏସ୍ଏସ୍ସିର ଅପାରଗତାରେ ଆମେ ସେଇଟାରେ ଦଣ୍ଡ ପାଉଛୁ। ଆମେ ଆଜି ଏଠି ଆସିକି ବସିଛୁ। ସକାଳେ ଆପଣ ଦେଖିଥିବେ କେତେ ଜୋରସେ କୁହୁଡ଼ି ହେଇଥିଲା, ସେଥିରେ ବି ଆସୁଛୁ। ଏଠି ରାତିରେ ବି ପିଲାମାନେ ବହୁତ ରହୁଛନ୍ତି। ବଲାଙ୍ଗୀରରୁ, ବାଲେଶ୍ୱରରୁ, କେନ୍ଦୁଝରରୁ, ସେପଟୁ ପିଲା ଆସିଛନ୍ତି। କିନ୍ତୁ ମାନେ ଓଏସ୍ଏସ୍ସି କିଛି ବି ତାର ମାନେ ଗୋଟେ ଥର ଆସିକି ବି ଆମ ସହିତ ଦେଖା ବି କରୁନି କି କିଛି ପ୍ରୋବ୍ଲେମ୍ ହେଉଛି କିଛି ତାର ଡିସ୍କସନ୍ ବି ନାହିଁ। ତ ସେଇଟା ଆମକୁ କଷ୍ଟ ଦେଉଛି। ଯଥାଶୀଘ୍ର ଡିଭି ଲିଷ୍ଟ ବାହାର କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଡିଭି ଲିଷ୍ଟ ନ ବାହାର ହେଇଛି, ଆମେ ଏଠୁ ଉଠିବୁନି।
ମ୍ୟାଡ଼ାମ୍, ଆଜି ନୂଆ ବର୍ଷ, ନୂଆ ବର୍ଷରେ ୱିଶ୍ କଲେଣି ଘର ଲୋକଙ୍କୁ?
କ'ଣ ୱିଶ୍ କରିବୁ ଆଜ୍ଞା? ମନରେ ତ ସେତିକି ଖୁସି ନାହିଁ, ୱିଶ୍ କ'ଣ କରିବୁ ଆଜ୍ଞା? ଆପଣ ତ ଜାଣିଥିବେ, 4 ଦିନ ହେଲାଣି, ଆମେ 4 ଦିନ 4 ରାତି ହେଇଗଲାଣି, 4 ରାତି ହେବାକୁ ବସିଲାଣି। ପ୍ରଥମରୁ ଡିମାଣ୍ଡ ଯାହା ଥିଲା ଏବେ ବି ଅଛି, ଆଗକୁ ରହିବ। ଯେପର୍ଯ୍ୟନ୍ତ ଡିଭି ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁନି। ଡିଭି ଲିଷ୍ଟ ଆସିଲା ପରେ ଆମକୁ ଆମର ଯେତେବେଳେ ଜବ୍ ହେବ, ସେତେବେଳେ ପ୍ରକୃତ ଖୁସି ଆସିବ। ଡକୁମେଣ୍ଟ ଭେରିଫିକେସନ୍ ନ ବାହାରିଲେ ଆମେ କେମିତି ସିଓର ହବୁ ଆମର ଜବ୍ ହେବ କି ନାହିଁ? ଆମେ କ'ଣ ବସିଥିବୁ?
ରିଭାଇଜ କି ପୁଣି ବି ରିଭାଇଜ କରିଦେବାର ସମ୍ଭାବନା ଅଛି?
ସେମିତି ଶୁଣନ୍ତୁ, ଦେଖନ୍ତୁ, ରି ରିଭାଇଜ୍ କି କରିବେ ସେଇଟା ତାଙ୍କର କ'ଣ, ତାଙ୍କର ଇରାଦା ଆମେ ଜାଣିନୁ। ବଟ୍ ଆମର ଡିମାଣ୍ଡ, ଆମ ଡକୁମେଣ୍ଟ ଭେରିଫିକେସନ୍ କାଢ଼ନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ଜାଣିଲା ପରେ, ବାହାରିଲା ପରେ ଜଣେ ସିଓର ହେବ କି ତାର ଜବ୍ ହେବ କି ନାହିଁ, ବୁଝିପାରୁଛନ୍ତି ତ? ମେଣ୍ଟାଲ ଷ୍ଟ୍ରେସ୍ ଜଣେ ରହିବ ନା ନାହିଁ ସବୁଦିନ? ବହୁତ ରାତି ରାତି 3 ଦିନ 3 ରାତି ହେଲାଣି। ଶୀତ କୁହୁଡ଼ି, ଯେଉଁ ପାଣି ଠପ ଠପ ହେଇ ପଡ଼ୁଛି, ମଶା, ସେଇଥିରେ ଆମେ ଯେଉଁ ଥରି ଥରିକି ଶୋଉଛୁ। ପୁଣି ମାନେ ରାସ୍ତା ଉପରେ ବହୁତ ଦେହ ଅଲରେଡ଼ି ଖରାପ ହେଲାଣି। ମେଡ଼ିକାଲରେ ବି ଆଡ଼ମିଟ୍ ହେଇକି ଅଲରେଡ଼ି ପିଲା ଆସିଲେଣି 2 ଜଣ। ଶୁଣ, କୌଣସି ତାଙ୍କର ରେସ୍ପନ୍ସ ନାହିଁ କି କୌଣସି ତାଙ୍କର କୌଣସି ଷ୍ଟାଫ୍କୁ ପଠାଉଛନ୍ତି ନା ସେ ନିଜେ ଆସୁଛନ୍ତି ନା ଆମକୁ ଡେଲିଗେସନରେ ନେଉଛନ୍ତି। ତାଙ୍କର କୌଣସି ମାନେ ଟେନସନ୍ ନାହିଁ। ସେମାନଙ୍କର କାହିଁକି ଟେନସନ୍ ହେବ? ପିଲା ମରନ୍ତୁ, ଜବ୍ ନ ପାଆନ୍ତୁ, ଆମର କ'ଣ ଗଲା? ଆମେ ତ ଭିତରେ ଅଛୁ ନା, ଆମେ ଆରାମରେ ରହିଲୁ, ଆମର କ'ଣ ଯାଉଛି? ନିହାତି ଆମେ ଯେପର୍ଯ୍ୟନ୍ତ ଆମର ଡିଭି ଲିଷ୍ଟ ନ ବାହାରୁଛୁ, ମରିଯିବୁ ପଛେ, କିନ୍ତୁ ଏଠୁ ଉଠିବୁନି।
ଆମେ ସିଧା ଆଲୋଚନା କରୁଥିଲେ, ଆମ ସହିତ କିଛି ଛାତ୍ରଛାତ୍ରୀ ଥିଲେ ଯେଉଁମାନେ କି ଆଶାୟୀ ଅଛନ୍ତି, ଶିକ୍ଷକ ଆଶାୟୀ ଅଛନ୍ତି, ଯାହା ସେମାନଙ୍କର ରହିଛି ଅଭିଯୋଗ ଯେ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ଯେତେବେଳେ ପର୍ଯ୍ୟନ୍ତ ନ ବାହାର କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଶୀତ କାକରରେ ପଡ଼ିକି ମରିଯିବେ ପଛେ, ହେଲେ ଏଠୁ ଉଠିବେନି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ OSSCର ଏଇ ଯେଉଁ ଜିଦ୍, ସେ ଜିଦ୍ କେବେ ଭାଙ୍ଗୁଛି ଆଉ ଛାତ୍ରଛାତ୍ରୀମାନଙ୍କର ପ୍ରୋବ୍ଲେମ କେବେ ସଲ୍ଭ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।